ନମସ୍କାର, ଜୟ ଜଗନ୍ନାଥ। ଆଶା କରିବି ଆପଣ ସବୁ ବହୁତ ଭଲରେ ଥିବେ। ଆମ ଝିଅଙ୍କୁ ଦେଖିବେ ବର୍ତ୍ତମାନ। ଝିଅ, ଟାଟା କରିଦେ, ଟାଟା ଟାଟା। ତ ଫ୍ରେଣ୍ଡ, ଆସନ୍ତୁ ବୁଲିବା ପୁରୀ ବାବା ଲୋକନାଥଙ୍କ ମନ୍ଦିର, ତା ସହିତ ପୁରୀ ଜଗନ୍ନାଥ ମନ୍ଦିର, ପୁରା ଏରିଆ ଆଜି ବୁଲିବା। ମୁଁ ଆଜି ଆସିଛି, ମିନିମମ୍ ଗୋଟେ 7 ବର୍ଷ 8 ବର୍ଷ ପୂର୍ବରେ ଆସିଥିଲି, ଏବେ ଆଉ ଆସିନି। ତ ଆସନ୍ତୁ ଆଜି ପୁରା ବୁଲିବା ପୁରୀ ଲୋକନାଥ ମନ୍ଦିର। ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଯାଉଛି ପୁରୀ ଲୋକନାଥ ମନ୍ଦିର। ତ ଭିଡ଼ିଓଟି ସ୍କିପ୍ ନ କରି ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତ ଆସନ୍ତୁ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବଡ଼ଦାଣ୍ଡ ସକାଳରୁ ବି ବହୁତ ଗହଳି ରୁହନ୍ତି ପୁରୀ ବଡ଼ଦାଣ୍ଡରେ। ଏସବୁ ରିପେୟାର ଚାଲିଛି, ବହୁତ ଆହୁରି ଡେଭଲପମେଣ୍ଟ ହେବ ଏସବୁ ବହୁତ ସାରା। ପୁରୀ ପତିତ ପାବନ ବହୁତ ସୁନ୍ଦର ଲାଗୁଛି। ହେଲା ପୁରୀ ଶ୍ରୀମନ୍ଦିରର ରୋଷେଇଶାଳ। ରୋଷେଇଶାଳ, ତା ସହିତ ଅଛି ପଶ୍ଚିମ ଦ୍ୱାର, ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାର। ଜଗନ୍ନାଥ ମନ୍ଦିର ୱାର୍ଲଡର ସବୁଠୁ ବଡ଼, ଗୋଟେ ବହୁତ ବଡ଼ ମନ୍ଦିର। ବହୁତ ସାରା ଭିଡ଼ ପୁରୀ ଶ୍ରୀକ୍ଷେତ୍ରରେ। ଯେତେବେଳେ ଦେଖିବ ସବୁ ପର୍ଯ୍ୟଟକମାନେ ଆସନ୍ତି, ଭକ୍ତମାନେ ଆସନ୍ତି। ବହୁତ ସୁନ୍ଦର ଭାବେ ଗୋଟେ ବନେଇଛନ୍ତି କଣ, ବହୁତ ବଢ଼ିଆ ଲାଗୁଛି ଜିନିଷଟା, ବହୁତ ସୁନ୍ଦର ଲାଗୁଛି। ପୁରୀ ଶ୍ରୀମନ୍ଦିର ଡେଭଲପମେଣ୍ଟ ଆହୁରି ଚାଲିଛି। ଏସବୁ ମଠ ଗୁଡ଼ାକ ଥିଲା, ସବୁ ମଠ ଭାଙ୍ଗି ସାରିଲେଣି, ସବୁ ମଠ ଭାଙ୍ଗି ସାରିଲେଣି, ବହୁତ ଗୁଡ଼ାଏ ମଠ ଭାଙ୍ଗି ସାରିଲେଣି। ର ଝିଅ ଦେଖ, ସବୁ ଅବଢ଼ା ହାଣ୍ଡି କୁଡ଼ୁଆ ସବୁ ଯେତିକି ସବୁ ବୁହା ଚାଲିଛି ମହାପ୍ରଭୁଙ୍କର ସବୁ କୁଡ଼ୁଆ, ବହୁତ ବଢ଼ିଆ, ବହୁତ ଗୁଡ଼ାଏ କୁଡ଼ିଆ। କାଠ ପ୍ରତ୍ୟେକ ଜିନିଷ ଚାଲିଥାଏ। ସକାଳରୁ ସଞ୍ଜ ଯାଏ ମହାପ୍ରଭୁଙ୍କର ସେବା ଚାଲିଥାଏ। ଇଏ ଗୋଟେ ଦ୍ୱାର। ତ ଫ୍ରେଣ୍ଡ, ଇଏ ହେଲା ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାର। ବହୁତ ବଢ଼ିଆ ବଗିଚା ସବୁ କରିସାରିଲେଣି। ଝିଅ ଆମର ଆଗରେ ଆଗରେ ଚାଲିଲା ସିଏ। ବହୁତ ବଢ଼ିଆ, କେତେ ବଢ଼ିଆ ସୁନ୍ଦର କରିସାରିଲେଣି ମନ୍ଦିରଟାକୁ। ଏତେ ଡେଭଲପମେଣ୍ଟ ନଥିଲା, 8 ବର୍ଷ ଭିତରେ ବହୁତ ବଢ଼ିଆ ସୁନ୍ଦର କରିଛନ୍ତି।
ହାଲିଆ ହେଇଗଲାଣି।
ବଢ଼ିଆ ଲାଗୁଛି ମନ୍ଦିର ପୁରା, ଚାରିପାର୍ଶ୍ୱ ପୁରା ଅତି ସୌନ୍ଦର୍ଯ୍ୟ। ପର ଡେ ଏଠି କାମ କରାଯାଏ। ହେବନି ଦକ୍ଷିଣ, ଉତ୍ତର, ପୂର୍ବ ଦ୍ୱାର ସବୁ। ଇଏ ହେଲା କୋଇଲି ବୈକୁଣ୍ଠ ସାଇଡ଼୍। ଦେଖନ୍ତୁ, ବହୁତ ସୁନ୍ଦର ଭାବେ କରାଯାଇଛି। ଝିଅ, ହଁ, ତାର ଇଡଲି ଖିଆ ଚାଲିଛି।
ଚଟଣି ଟିକେ ଆଣିଲ ଭାଇ, ଯାହା ଗୋଟେ ପ୍ରକାର।
ଆ ସ୍ୱାଧୀନ, ପୁରୀ ଇଡଲି, ପୁରୀ ଇଡଲି କି ଲାଗୁଛି? ଆଁ?
ପଚାର ଟିକେ।
କି ଲାଗୁଛି?
ରାଗ, ଲୁଣି, ହଳଦିଆ, ମରିଚ, ମସଲା। ହଁ, ଆଇଲାଣି। ଆଉ ଗୋଟେ ପ୍ଲେଟ୍। ଏଥର ସିଷ୍ଟମେଟିକ୍ ବଢ଼ିଆ, ତଳେ ରୋଷେଇ, ବାକି ଉପରେ ସବୁ ଖାଇବା ପାଇଁ। ସେକେଣ୍ଡ ୱାଇଜ୍ ସବୁ ତଳେ ରୋଷେଇ, ଉପରେ ସେକେଣ୍ଡ। ବହୁତ ବଢ଼ିଆ ହେଇଛି ନାଇଁ କି? ଝିଅ, ଝିଅ ଲୋ, ଝିଅ। ହଁ, ହେଲା। ଝିଅ, ଏ ଆମ ଝିଅ, ଝିଅ। ପୁରୀ ସହ ଇଡିଲି, ସୁଜି ବହୁତ ଅଧିକ ରହୁଛି ଇଡିଲିରେ, ବହୁତ ସୁଜି ଟିକେ ଅଧିକ ରହୁଛି। ଟେଷ୍ଟ ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ଇଏ ହେଲା ବାବା ଲୋକନାଥଙ୍କ ମନ୍ଦିର। ପ୍ରବେଶ ନିଷେଧ, ଭିତରକୁ ମୋବାଇଲ ପ୍ରବେଶ ନିଷେଧ, ସେଥିପାଇଁ କରିହେଲାନି ସେମିତି କିଛି ଭିଡ଼ିଓ ଭିତରେ। ଯାହା ବି କିଛି ଅଛି ସବୁ ବାହାରେ ହିଁ ହୁଏ। ସବୁ ଧୂଳିଆ ମହାବୀର ଭକ୍ତମାନେ ଆସନ୍ତି ସବୁ। ବହୁତ ବଢ଼ିଆ ମନ୍ଦିର, ଆପଣ ବି ଆସନ୍ତୁ, ବହୁତ ବୁଲନ୍ତୁ। ବହୁତ ବଢ଼ିଆ ମନ୍ଦିର। ମାନେ ମହାପ୍ରଭୁଙ୍କୁ ଦେଖିବା ବହୁତ ତଳେ ଅଛନ୍ତି, କିନ୍ତୁ ଦର୍ଶନ କରିହେବନି କେବେ ବି। ହାଁ, ତ ଦେଖ, ବହୁତ କେମିତି ସବୁ ଭକ୍ତମାନେ ଆସିକି ଏଠି ଗହଳି ଅଛନ୍ତି। ବହୁତ ବଢ଼ିଆ ମନ୍ଦିର, ବହୁତ ବଢ଼ିଆ ଏରିଆ ବାବା ଲୋକନାଥଙ୍କର। ବଢ଼ିଆ ମନ୍ଦିର ବାବା ଲୋକନାଥଙ୍କ। ଏତେ ସୁନ୍ଦର ମନ୍ଦିର, କିନ୍ତୁ ଭିତରକୁ ମୋବାଇଲ ପୁରା ନିଷେଧ ଅଛି ଯିବା ପାଇଁ। ଆପଣ ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ମନ୍ଦିର। ମାନେ ମହାପ୍ରଭୁ ବହୁତ ତଳେ ଅଛନ୍ତି, କିନ୍ତୁ ମହାପ୍ରଭୁଙ୍କର ଚାରି ସାଇଡ଼୍ ବେଲପତ୍ର ଦ୍ୱାରା ଘୋଡ଼େଇ ଦେଇଛନ୍ତି। ତା କାରଣ କ'ଣ ତ ଜାଣି ହେଉନି। ଆସିବେ ପଚାରିବେ ବୋଲେ ପୁରା ଠକାମିର ଶିକାର ହିଁ ହେବେ, ଆଉ କିଛି ନାହିଁ। ପ୍ରତ୍ୟେକ ଜିନିଷରେ ଯଦି ବହୁତ ବହୁତ ଠକନ୍ତି ଏଠି ବହୁତ। ଆଉ ବୁଲନ୍ତୁ। ଝିଅ, ଆମ ଝିଅ ତ ଆଇସ୍କ୍ରିମ୍ ଖାଇଲେ, ଖାଲି ଆଇସ୍କ୍ରିମ୍ରେ ମନ। ତୀର୍ଥ ସ୍ଥାନକୁ ଆସିଥିବ, ଯଦି ଦାନ କରିବ ତାହେଲେ ବହୁତ ବଢ଼ିଆ ଯେ। ପ୍ରତ୍ୟେକ ଲୋକକୁ ଯଦି ଦାନ କରିବ ତାହେଲେ ଦାନବୀର ହରିଶ୍ଚନ୍ଦ୍ର ହେଇକି ନିଜେ ପଳାଇବା କଥା। ଯେକୌଣସି ଜଣକୁ ଦାନ କରିଦେଲେ ବି ଠିକ୍ ଅଛି। ବହୁତ ବଢ଼ିଆ। ଝିଅ, ଆମ ଝିଅ ଇଏ ପୁରା କଦଳୀ ଖାଇବାରେ ବ୍ୟସ୍ତ। ସକାଳରୁ ସଞ୍ଜ ପର୍ଯ୍ୟନ୍ତ ଏଠି ମହାପ୍ରଭୁଙ୍କର କାମ ଚାଲିଥାଏ। ଏକ୍ସପ୍ରେସନ୍ସ। ବହୁତ ବଢ଼ିଆ ମନ୍ଦିର। ଏମିତି ଯଦି ଆମେ ବୁଲୁଥିବା ତାହେଲେ କିଛି ଧରା ପଡ଼ିବନି, ଦିନ ରାତି କିଛି ବି ଧରା ପଡ଼ିବନି, ପୁରା ଟାଇମ୍ ପାସ୍ ହେଇଯିବ। ମନ୍ଦିର ଅତି ସୁନ୍ଦର। ନୀଳଚକ୍ର ବାନା ଅତି ସୁନ୍ଦର ଲାଗୁଛି। କେତେ ମଜା, ବଢ଼ିଆ ଲାଗୁଛି। ଏ ପାର୍ଶ୍ୱରେ ଦେଖିବେ ମନ୍ଦିରଟି ପୁରା ଅତି ସୁନ୍ଦର ଲାଗୁଛି। ଅତି ସୁନ୍ଦରର ମନ୍ଦିରଟିଏ।
ବଢ଼ିଆ ମନ୍ଦିର। ହଁ। ପୁରା ଚାରି ସାଇଡ୍ ଦୃଶ୍ୟ ବି ବହୁତ ବଢ଼ିଆ। ଏଇଟା କୋଇଲି ବୈକୁଣ୍ଠ ନା କ'ଣ ହେଇଥିବ ଏଇଟା। ଭିତରକୁ ଗଲେ ଧରା ପଡ଼ିବ ସବୁ। ପୁରା ଚାରି ପାର୍ଶ୍ୱ ବଢ଼ିଆ। ଏସବୁ ଅଭଡ଼ା ଅନ୍ନ ସବୁ ଗାଡ଼ି ଲାଗିଛି, ମାନେ ପାର୍ସଲ ହବ କୋଉଠି କୋଉଠି ସବୁ ଯିବା ପାଇଁ। ସବୁ କିଛି ଅଭଡ଼ା ଅନ୍ନ ଯିବ କୋଉଠି ସବୁ। ମହାପ୍ରଭୁଙ୍କର ଭୋଗ ଏବେ ବର୍ତ୍ତମାନ 3ଟାରେ ଗୋଟେ ଓହ୍ଲିଛି। ସବୁ ଅଭଡ଼ା ଅନ୍ନ ବର୍ତ୍ତମାନ ସବୁ ଓହ୍ଲିଛି। ବହୁତ ବଢ଼ିଆ। ପୁରୀ ସହର ପ୍ରବଳ ଭିଡ଼ ରୁହେ। ବହୁତ ଗୁଡ଼ାଏ ପାର୍ସଲ ଗାଡ଼ି ସବୁ ଲାଗିଛି ଅଭଡ଼ା ଅନ୍ନ ନେବା ପାଇଁ। ସବୁ ଦୂର ଦୂରାନ୍ତରକୁ ସବୁ ଗାଡ଼ି ଯିବ ପାର୍ସଲ ପାଇଁ।